ଆଜି ମୁଁ ଆପଣଙ୍କ ସହିତ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ପୋଇ ଆଳୁର ଗୋଟେ ଚଡ଼ଚଡ଼ି ରେସିପି ସେୟାର କରିବି, ଯେଉଁଟାକୁ ନା ଗରମା ଗରମ ଭାତ ସହିତ ହଉ କି ପଖାଳ ଭାତ ସହିତ ହଉ, ଖାଇବା ପାଇଁ ପୁରା ମଜା ଲାଗେ। ତେଲ ଗରମ କରି ପଞ୍ଚଫୁଟଣ, କଟା ହେଇଥିବା ପିଆଜ, ଶୁଖିଲା ଲଙ୍କା କିଛି ସମୟ ଭାଜି ସାରିଲା ପରେ ଦେଇଦେବା ଆଦେହରେ କଟା ହେଇଥିବା ଆଳୁ, ବୋଇତ କଖାରୁ ଆଉ ପୋଇ ଡଙ୍କ। ଆଦେହରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ଭାଜି ସାରିଲା ପରେ ନା ଗୋଟେ ବେସର ମସଲା ତିଆରି କରିନେବା, ଯାଦେହରେ ରସୁଣ, ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ସୋରିଷ ଥିଲା। ଭଲ ଭାବରେ ଚିକଣ ବାଟି ସାରିଲା ପରେ ମସଲାକୁ ପରିବା ଗୁଡ଼ିରେ ଆଡ଼୍ କରିସାରିଲା ପରେ ଦେଇଦେବା ଛୋଟ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ। ମସଲାକୁ ଢାଙ୍କିକି ଆମେ 6ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା, ପାଣି ଆଡ଼୍ କରିବା ନାହିଁ। ମସଲା ଆଦେହରେ ବଢ଼ିଆ କିଣି କଷା ହେଇସାରିଲା ପରେ ଦେଇଦେବା ପୋଇପତ୍ର। ପୋଇପତ୍ର ସିଝିବା ପାଇଁ ବେଶୀ ସମୟ ଲାଗିବନି, 3ରୁ 4 ମିନିଟ୍ ଭିତରେ ପୋଇପତ୍ର ମଉଳିଯିବ ଆଉ ରେଡ଼ି ହେଇଯିବ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ପୋଇପତ୍ର, ଆଳୁ ଆଉ ବୋଇତ କଖାରୁ ଚଡ଼ଚଡ଼ି, ଗରମା ଗରମ ଭାତ ସହିତ।